ବଢ଼ି ଚାଲିଛି ପିଆଜ ଦର। ସାରା ଦେଶରେ ଏଭଳି ସ୍ଥିତି। ଖୁବ୍ ଶୀଘ୍ର ପିଆଜ ଦର କମିବ ବୋଲି କହିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନବୀନଙ୍କୁ ଟାର୍ଗେଟ କଲେ ଅମର, କହିଲେ ବିଜୟର ଶ୍ରେୟ ନେଉଥିଲେ, ପରାଜୟର ବି ଦାୟିତ୍ୱ ନିଅନ୍ତୁ। କଟକରେ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗାମୀ ଦିନରେ କଟକ ସହର ସ୍ମାର୍ଟ ସିଟି ଭାବେ ପରିଚିତ ହେବ। କଟକକୁ ସ୍ମାର୍ଟ ସିଟି କରିବା ଦିଗରେ ସରକାର ସଚେତନ ଅଛନ୍ତି। କଟକ ସହରକୁ ସ୍ମାର୍ଟ ସିଟି କରିବା ପାଇଁ ବହୁବାର ଦାବି ଆସିଛି। ସୁଭଦ୍ରାକୁ ନେଇ ବଡ଼ ବୟାନ ରଖିଲେ ଉପମୁଖ୍ୟମନ୍ତ୍ରୀ। ଯେଉଁମାନେ ଯୋଗ୍ୟ କିନ୍ତୁ ଏଯାଏଁ ପାଇନାହାନ୍ତି, ସେମାନଙ୍କ ଦ୍ୱନ୍ଦ୍ୱ ବି ଦୂର କଲେ ଉପମୁଖ୍ୟମନ୍ତ୍ରୀ। ଆବେଦନରେ ତ୍ରୁଟି ଥିଲେ ଫୋନ୍ କଲ୍ ଯିବ ବୋଲି କହିଲେ। ଯେଉଁମାନଙ୍କର କିଛି କମି ଅଛି, ସେମାନଙ୍କୁ ଫୋନ୍ ଯିବ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଣ୍ଡପ ବୁଲାକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ କଡ଼ା ସମାଲୋଚନା। 24 ବର୍ଷ ହେବ ତ କାହିଁ ବୁଲୁନଥିଲେ, ଏବେ କାହିଁ ପ୍ରତିଯୋଗିତା କରି ବୁଲୁଛନ୍ତି ବୋଲି କଲେ ପ୍ରଶ୍ନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ହେଲା ବଡ଼ ସ୍ନାନ। କଳାହାଟ ଦ୍ୱାର ନିକଟରେ ରକ୍ତ ଛିଟା ପଡ଼ିବାରୁ ବଡ଼ ମହାସ୍ନାନ ହୋଇଛି। ଏଥିପାଇଁ ଏବେ ବନ୍ଦ ରହିଛି ସର୍ବସାଧାରଣ ଦର୍ଶନ। ସୂର୍ଯ୍ୟପୂଜା ପରେ ରକ୍ତ ଛିଟା ପଡ଼ିଥିବା ଦେଖିବାକୁ ମିଳିଥିଲା। ଗୁଜରାଟର ଘରୋଇ କମ୍ପାନୀର କାନ୍ଥ ଭୁଶୁଡ଼ି 7 ଶ୍ରମିକଙ୍କ ମୃତ୍ୟୁ। ହେମସଣା ଜିଲ୍ଲାରେ ଏକ କମ୍ପାନୀର ନିର୍ମାଣ କାମ ବେଳେ ଅଘଟଣ। ଅଣ୍ଡରଗ୍ରାଉଣ୍ଡ ଟାଙ୍କି ବସାଇବା ବେଳେ ଭୁଶୁଡ଼ି ପଡ଼ିଲା କାନ୍ଥ। ଟି20 ୱାର୍ଲଡ କପ୍ ଜିତିବାର ମିଳିଲା ପୁରସ୍କାର। ମହମ୍ମଦ ସିରାଜଙ୍କୁ ତେଲେଙ୍ଗାନାର ଡିଏସ୍ପି ଭାବେ ନିଯୁକ୍ତ କଲେ ତେଲେଙ୍ଗାନା ସରକାର। ଆଜି ମହାମାୟାଙ୍କ ମହାନବମୀ ପୂଜା। ଆସନ୍ତାକାଲି ରାବଣ ପୋଡ଼ି ପାଇଁ ଟ୍ୱିନ୍ ସିଟିରେ ଜୋରଦାର ପ୍ରସ୍ତୁତି। ସନ୍ଧ୍ୟା ହେଲେ ଜମୁଛି ଭକ୍ତଙ୍କ ଭିଡ଼। ବିଭିନ୍ନ ପୂଜା ମଣ୍ଡପ ପାଖ ଖାଦ୍ୟ ଦୋକାନରେ ବିଏମ୍ସିର ଚଢ଼ାଉ। ବିଭିନ୍ନ ଫାଷ୍ଟଫୁଡ୍ ଦୋକାନରେ ଫୁଡ୍ ସେଫ୍ଟି କମିଶନଙ୍କ ଯାଞ୍ଚ। ରସୁଲଗଡ଼, ନୟାପଲ୍ଲୀ, ବରମୁଣ୍ଡା ପୂଜା ବଜାରରେ ଚଢ଼ାଉ। ବାସି ଖାଦ୍ୟ, ରଙ୍ଗମିଶା ଖାଦ୍ୟ ବିକ୍ରି ଅଭିଯୋଗରେ ରେଡ୍।